Audio Jungle.
ଭାଙ୍ଗିଲା ଆଶା, ଏଇ ଚାଷୀକୁ ମିଳିବନି କିସ୍ତି ଟଙ୍କା, କାହିଁକି ଜାଣନ୍ତୁ। ଯଦି ଆପଣ 14ତମ କିସ୍ତି ଟଙ୍କା ନେବା ପାଇଁ ଚାହୁଁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ଯତ୍ନ ନେବାକୁ ପଡ଼ିବ, ନଚେତ ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବ ନାହିଁ। କେନ୍ଦ୍ରରେ ଥିବା ମୋଦି ସରକାର ଶୀଘ୍ର ଚାଷୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହା ଉପରେ ଆଲୋଚନା ଶୀଘ୍ର ଚାଲିଛି। ସରକାର ବର୍ତ୍ତମାନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଲୋକଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ମୂଲ୍ୟର 14ତମ କିସ୍ତି ସ୍ଥାନାନ୍ତର କରିବାକୁ ଯାଉଛନ୍ତି। ଅନ୍ୟପଟେ ଯଦି ଆପଣ 14ତମ କିସ୍ତି ପାଇଁ ଟଙ୍କା ନେବାକୁ ଚାହୁଁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ଯତ୍ନ ନେବାକୁ ପଡ଼ିବ, ନଚେତ୍ ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବ ନାହିଁ। ଏଥିରେ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ଜିନିଷର ଯତ୍ନ ନେବାକୁ ପଡ଼ିବ। ମେ 30 ସୁଦ୍ଧା ସରକାର ଆକାଉଣ୍ଟକୁ କିସ୍ତି ଟଙ୍କା ପଠାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଯଦିଓ ସରକାର ଆନୁଷ୍ଠାନିକ ଭାବେ କିସ୍ତି ରାଶି ସ୍ଥାନାନ୍ତର ଘୋଷଣା କରିନାହାନ୍ତି, କିନ୍ତୁ ଗଣମାଧ୍ୟମ ରିପୋର୍ଟରେ ଏହି ଦାବି କରାଯାଇଛି। ଏହା ପୂର୍ବରୁ ଯଥା ମେ 25 ସୁଦ୍ଧା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସାରନ୍ତୁ। ଯଦି ଆପଣ ଏହି କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଫଟାଫଟ କରନ୍ତୁ ଏହି କାମ। ଯଦି ଆପଣ ମୋଦି ସରକାରଙ୍କ 14ତମ କିସ୍ତିର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସାରନ୍ତୁ, ନଚେତ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଥିରେ ସର୍ବପ୍ରଥମେ ଚାଷୀ ପାଇଁ eKYC କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆପଣ ଏହି କାର୍ଯ୍ୟକୁ ଶୀଘ୍ର ମେ 25 ସୁଦ୍ଧା ଶେଷ ନ କରନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଆପଣଙ୍କ ପିଏମ୍ କିଷାନ ସମ୍ମାନ ନିଧି କିସ୍ତି ମଧ୍ୟ ବନ୍ଦ ହୋଇଯିବ। ଏହାଦ୍ୱାରା ଚାଷୀଙ୍କ ପାଇଁ ବହୁତ କ୍ଷତି ହେବ ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଏହି ଯୋଜନାର ପରବର୍ତ୍ତୀ କିସ୍ତିର ଲାଭ ପାଇବା ପାଇଁ ଆପଣ ଆପଣଙ୍କର ସମ୍ପୃକ୍ତ ପଞ୍ଚାୟତରେ କୃଷି ସଂଯୋଜକକୁ ଆଧାର ଓ ଆପଣଙ୍କ ପତ୍ନୀଙ୍କ ଆଧାର ଫର୍ମ ରସିଦରେ ଫଟୋକପି ଦାଖଲ କରି ଯାଞ୍ଚ କାର୍ଯ୍ୟ କରିପାରିବେ। ଯଦି ଏହା ନ କରାଯାଏ, ତେବେ ପରବର୍ତ୍ତୀ ରାସ୍ତା ମଧ୍ୟ ବନ୍ଦ ହୋଇଯିବ। କୃଷକମାନେ ବାର୍ଷିକ ତିନୋଟି କିସ୍ତି ପାଆନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିର ଲାଭ ପାଉଛନ୍ତି। ତିନି କିସ୍ତିରେ ଆକାଉଣ୍ଟରେ 6000 ଟଙ୍କା ଲେଖାଏଁ ରଖି ସରକାର ଚାଷୀଙ୍କୁ ଆର୍ଥିକ ସହାୟତା କରୁଛନ୍ତି। ସରକାରଙ୍କ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା, ଯାହାଫଳରେ ସେମାନେ ସେମାନଙ୍କ ଚାଷ ପାଇଁ ସାର ଏବଂ ବିହନ କିଣିପାରିବେ। ଏହିଭଳି ଅନେକ ଗୁଡ଼ିଏ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।